ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ ଯେ ଇ ସାଇଡ଼୍ ଆମର ସବୁଦିନକେ ହିଁ କେଚରା ଥିସି। ତ ଏବେ ଜଷ୍ଟ ମୁଇଁ କମେଣ୍ଟ ବକ୍ସ ଦେଖୁଥିଲି, ତ ଜଣେ ମୋତେ କମେଣ୍ଟ କରିଥିଲେ ଯେନ୍ ଇଟ୍ ନାଇଁ କା ଫାଙ୍କା ଫାଙ୍କା ଦିଶୁଛେ, ଇନ ବି ମ୍ୟାଟ୍ ଛାପି ନବ ବୋଲିକରି। ତ ଇଟାର କିନି ଇ ସାଇଡ଼୍ରେ ଆମେ ବାଟ ଦ୍ୱାର ବନାମୁ ଆମର ବେଡ଼ରୁମ୍କେ ଯିବାର୍ ଲାଗି, ଯେନ୍ଟାକି ଆମେ ଏବେ ନୂଆଟି ବନଉଛୁଁ। ବେଡ଼ରୁମ୍ ଏଥିର୍ଲାଗି କହୁଛେଁ, ଘର ସେଟା କୁହା ନାଇଁ ଯେ ଗୁଟେ ବଖରାକେ ଗୁଟେ ଘର କୁହାଯାଏସି କାଁ କହ? ସେଟା ତ ଘର ନାଇଁ କୁହାଯାଏ ନା, ସେଟା ବେଡ଼ରୁମ୍ ଆଟାଚ୍ କରିକରି ବନଉଛୁଁ। ଯେନ୍ଟାକି ଆମର୍ କଲୋନୀ ଘର୍ ମିଲିଥିଲା, ସେ କଲୋନୀ ଘର୍ ପଡ଼୍ସି, ସେ ଯେନ୍ଟାକି ସରକାର ତରଫରୁ ଯେନ୍ଟାକି ଘର୍ ମିଲ୍ସି, ତ ଘର୍ ମିଲିଥିଲା, ତ ହେଇଟାକେ ଆମେ ଗୁଟେ ହିଁ ବନଉଛୁଁ। ଦୁଇଟା ବଖରା ବନବା, ଲେକିନ୍ ଆମେ ଗୁଟେ ହିଁ ବଡ଼୍ ସାଇଜ୍ର ବେଡ଼ରୁମ୍ ବନାମୁ, ଯେନୁ କି ଫ୍ରିଜ୍, କୁଲର୍, ମାନେ ଫ୍ରିଜ୍ ନାଇଁ ହେଲେ ବି କୁଲର୍, ଯାହା ତାହା, ଡ୍ରେସିଂ ଟେବୁଲ୍, ସୋଫା ସେଟ୍ଟେ ଏନ୍ତା ଟିକେ ଟିକେ ରଖିପାରମୁ ବୋଲିକରି ଆମେ ମଝି କାଥି ନାଇଁ ଦେଇକରି ବଡ଼୍ ହିସାବରେ ଆମେ ବନାବାର୍ ଲାଗି ଚାହୁଁଛୁଁ। ତ ସେଟାର୍ କାମଟା ଆମର୍ ଷ୍ଟାର୍ଟ ହେଇଛେ, ଲେକିନ୍ ଦେବ୍ ଆମର୍ ସେନ ଧ୍ୟାନ ନାଇଁ ଦେବାର୍ ବୋଲିକରି ସେ କାମଟା ଅଧାରେ ରହିଯାଇଛେ। କେବକେ ଆମେ ଛତ୍ ପକାମୁ ଯେ, କେବକେ ସେ ଘର୍ ବନବା ଯେ ମତେ ନାଇଁ ଲାଗ୍ବା, 3 ବର୍ଷ ତ ଲାଗ୍ବା ହିଁ ଲାଗ୍ବା ମୋର୍ ହିସାବେ। ଆପଣମାନେ ଦେଖୁଥନ୍ ଖାଲି ସେ ଘରକେ କେବକେ ବନାବ ଦିଦି, କେବକେ ବନାବ ଦିଦି। ତ ଇ ସାଇଡ଼୍ରେ କିନି ମ୍ୟାଟ୍ ଲିପି କରି, ମ୍ୟାଟ୍ ତ ଉପର ସାଇଡ଼୍ ଲିପିଛେ, ବାକି ତଲ୍ ସାଇଡ଼୍ ନାଇଁ ଲିପବାର୍ ତାଲି। ତ ଚୁନ୍ ଘଷବାର୍ ଲାଗିକିରି ମୁଇଁ ସବୁଆଡ଼େ ଚୁନ୍ ଘଷି ଦେଇଥିଲି ମ୍ୟାଟ୍ ଲିପି କରି ବୋଲିକରି ଭାବୁଥିଲି। ତାପରେ କିନି ଇ ସାଇଡ଼୍କେ ଆମେ ଏଛେନ୍ ଲାଗିକିନି ମ୍ୟାଟ୍ ଲିପି କରି ଚୁନ୍ ତ ଘସ୍ମି, ଲେକିନ୍ ମଝି ଫିର୍ ବାଟ ଦ୍ୱାର ବନାମୁ ଯେତେବେଲେକେ ଫେର୍ ତ ତୋଡ଼ା ତୋଡ଼ି କରା ପଡ଼ବା। ତ ସାଙ୍ଗେ ଏଖା ସାଙ୍ଗେ ଏଖା କିନି ମୁଇଁ ଇଟାକେ ଇ କାତିକେ ପଲସ୍ତର ହେଲେ କରିନେମୁ, ନାଇଁ ହେଲେ ମ୍ୟାଟ୍ ଲିପି କରି ଚୁନ୍ ହେଲେ ଘଷି ନେମୁ। ତ ଆପଣମାନଙ୍କର କମେଣ୍ଟର ରିପ୍ଲାଏଟେ ଥିଲା, ତ ଯେନ୍ଟାକି ଆପଣମାନଙ୍କୁ ବୁଝେଇଦେନି ବଢ଼ିଆ ସେ। ଆଉ ଏ ସାଇଡ଼୍ରେ ଆମର ସବୁ ଷ୍ଟୋର୍ ରୁମ୍ ଆକ୍ଚୁଆଲି କହିବେ ଏଇଟାକେ, ସବୁ ଜିନିଷ ଏଇଠି ଭରି ଦେଇକରି ଆମେ ଏନ୍ତା ପର୍ଦାକେ ଖାପି ନେସୁଁ। ଆର୍ ଆମେ ଦେଖା ହେସୁଁ ଯେ ଆମର୍ ଘରେ କେଚରା ନାଇଁ ନା ବୋଲିକରି, ଲେକିନ୍ ଆମର୍ ଘରେ ବହୁତ କେଚରା ଅଛି। ଚୁପ୍ ପଡ଼ ଗୋ। କିନ୍ତୁ ଦେବ ଆସିଲେ ଆର୍ ଏଇଟା ଚଉଲ୍ ଆନି ଯାଇଛନ୍ ବୋଲିକିନି ମତେ ନାଇଁ ନେଲା ବୋଲିକରି କହୁଛି। ବାନ୍ଧି ନେଇଛୁଁ, ଯୋଉ ଛୁଆ ନନୀ ଘର କପାକେ କୁଡ଼ି ଦଉଛେ କି ନିହାତି ଲାଗି ବାନ୍ଧବାର୍। ତୁ ବର ନାଇଁ ପଡ଼ ଯା। ତୁମ୍ ପଡ଼ କାଲୁ ମୁହାଁ, ତୁମ୍ ପଡ଼, ତୁମ୍ ପଡ଼ ତୁଇ। ତୁଇ ତ ବଦମାସି ହି ବୁଲସୁ, ହେଥିର୍ ଲାଗି ତୋକେ ବନ୍ଧା ହେଇଛେ। ତୁଇ ବଦମାସ ହେସୁ କି କେନ୍ ବଦମାସ ହେସି? କହ, କହ, କହ। ଯା, ତୁମ୍ ପଥା। ଶୁନଲେ ବିଶ୍ୱାସ ନାଇଁ କରନ୍, ଲେକିନ୍ କହେମି ମୁଇଁ ଫେର୍ ବି। ତ ଯାହାର୍ ଘରେ ତୁନ୍ ଶାଗ୍ ବିକା ହଉଛେ, ତାର୍ ଘରେ ତୁନ୍ ଶାଗ୍ ହିଁ ନାଇଁ ନା। ଭାବନ୍ ତ କେଡ଼େ ବଡ଼୍ କଥାଟେ, ଆମର୍ ଘରେ ତୁନ୍ ଶାଗ୍ ବିକୁଛୁଁ, ଯାହାର୍ ନୁ ତୁନ୍ ଶାଗ୍ ଘିନି ଘିନି କର୍ ଦୁନିଆ ସାରା ଲୋକ୍ ହଉଛନ୍, ତାହାର୍ ଘର୍ ତି ଆଜ୍ ତୁନ୍ ଶାଗ୍ ନାଇଁ ନା। ତ ମୁଇଁ କିନି ଭାତ୍ ଦୁରା ରାନ୍ଧି କରି ଜଗିଥିଲି, ଯେତେବେଲେ ଶାଗ୍ ଆନିକରି ଆସ୍ବେ ହେତେବେଲେ ହିଁ ରାନ୍ଧ୍ମି ବୋଲିକରି। ତାରପରେ ଇମାନେ କହେଲେ ଯେ ଶାଗ୍ ରାନ୍ଧିଥ, ମୁଇଁ ଚଉଲ୍ ଆନିକରି ଆସୁଛେଁ, ତାପରେ ମିଶିକରି ଖାଏମା ବୋଲିକରି। ତ ମୁଇଁ କିନି ଇଟା ରନ୍ଧା ରୁନ୍ଧି କରବାର୍ ଲାଗି ପହେଲା ତ ମୋର୍ ମୁହଁରୁ ଜନା ପଡୁଥିଲା ଯେ ମୁଇଁ ବିଲକୁଲ ବିଲକୁଲ ବି ଭାଜି ଶାଗ୍ ବାଛବାରେ ଇଣ୍ଟରେଷ୍ଟ ନାଇଁ ମୋର୍। ତ ଫେର୍ ବି ମତେ ବାଛବାର୍ ଲାଗି ପଡୁଛେ, କାଏଁଥିର୍ ଲାଗି ଭାଜି ଶାଗ୍ ଆମର୍ ଘରେ ଦେବ୍କେ ପସନ୍ଦ, ଦେବ୍କେ ବି ପସନ୍ଦ, ମତେ ବି ପସନ୍ଦ। ଆମେ ଦୁଇ ଲୋକ୍ ହିଁ ଭାଜି ଶାଗ୍ ଖାଏସୁଁ, ଭଲ୍ ଲାଗ୍ସି ବୋଲିକରି। ବୁଆ ମା ଘରତେ ଥିଲା ବେଲେ ଆମେ ଯେତେ ବି ନଖରା ଦେଖଉଥାଉଁ, ଲେକିନ୍ ଶ୍ୱଶୁର ଘରକେ ଗଲା ପରେ ଆମେ ହେଇଟା ହିଁ ଖାଏସୁଁ, ଯାହା ସମସ୍ତେ ଖାଏସନ୍ ଯେ। ଲେକିନ୍ ଗୁଟେ କଥାଟେ କହେମି, ମୁଇଁ କିନି ମୋର୍ ବୁଆ ମା ଘରନୁ କିନି ବେଶୀ ହେପି କିନି ମୋର୍ ଶ୍ୱଶୁର ଘରେ ଅଛେଁ। ହଁ, ହେଟା ଅଲଗା କଥା, ମୋର୍ ଆର୍ ଦେବ୍ ଭିତରେ ଟିକେ ଅନବନ୍ ନେକା, ଟିକେ ଭଲ୍ ଦୁଇ ଲୋକର୍ ଥିଙ୍କିଙ୍ଗ ନାଇଁ ମିଶେ। ମତେ ଦରକାର୍ ଥିଲା ଅଲଗା, ଆର୍ ଇମାନେ ହେଇଗଲେ ଅଲଗା। ତ ମତେ ଲାଗୁଥିଲା କିନି ମାନେ ସବୁ ଜାନସନ୍, ବ୍ରହ୍ମାଣ୍ଡ କିନ୍ଦ୍ରିଛନ୍, ଦୁନିଆର ହାଲ୍ ହିସାବ କିତାବ ସବୁ ଜାନସନ୍। ତାକର୍ କଥାବାର୍ତ୍ତାରୁ ମୁଇଁ ଗୁଟେ ମାନେ ଗୁଟେ ଏଜୁକେଟେଡ୍ ମଣିଷ୍, ଯେନ୍କି ସବୁ ଜିନିଷଟା ଜାନସି, ଯେନ୍କି ସବକେ ବୁଝସି, ମୁଇଁ ଇ ଜିନିଷଟା ଭାବିଥିଲି। ଲେକିନ୍ ସେ ମଣିଷଟା ତାକର୍ ଭିତରେ ବିଲକୁଲ କେନ୍ ବାଟେ ବି ନାଇଁ ନା। ହେଥିର୍ ଲାଗି କିନି ମତେ ଟିକେ ଖରାପ୍ ଲାଗ୍ସି। ଆର୍ ଖରାପ୍ ଲାଗ୍ସି ବେଲେ କାଣାକେ ଖରାପ୍ ଲାଗ୍ସି ବେଲେ ଦେଖ, ଦୁଇ ଲୋକର୍ ଥିଙ୍କିଙ୍ଗ ନାଇଁ ମିଶେ, ଦୁଇ ଲୋକର୍ ଭାବନା ନାଇଁ ମିଶେ କେବେ ବି। ସେମାନେ ଯଦି ଉତ୍ତର ଯିବେ, ମୁଇଁ ଦକ୍ଷିଣ ଯିମି, ସେ ପୂର୍ବ ଯିବେ, ମୁଇଁ ପଶ୍ଚିମ ଯିମି। ଦୁଇ ଲୋକର୍ ଭାବନା, ଦୁଇ ଲୋକର୍ କଥାବାର୍ତ୍ତା, ଦୁଇ ଲୋକର୍ କିଛି ବି ନାଇଁ ମିଶେ। ଫେର୍ ବି ଆମେ ଦୁନିଆ ଭିତରେ ଚଲୁଛୁଁ, କେନ୍ତା ଲାଗ୍ସି କହ? ତ ଯଦି କିନି ମୁଇଁ କିଛି କଥା ବି ଭଲ୍ ହିସାବରେ କହେମି, ଲୋକର୍ ସାମ୍ନାରେ କେନ୍ତା କଥା ହେବାର୍ କଥା, ବ୍ୟବହାର କେନ୍ତା ଦେଖାବାର୍ କଥା, ଏମାନେ ପୁରା ଏଟିଟ୍ୟୁଡ଼୍ ଝାଡ଼ବେ, ମାନେ ପୁରା ମାନେ ଆମେ କାହାକେ ଯଦି କହେମା କିନି ହଁ ଠିକ୍ ଏନ୍ତା ସେନ୍ତା, ମାନେ ଆରାମସେ କହେମା। ଯଦି ଏଇ ଗୁଟେ ସାମ୍ନା ବାଲା ଯଦି କିନି ଟିକେ ପଢ଼ା ଲିଖା ଲୋକଟେ ଅଛେ କି ଏଜୁକେଟେଡ଼୍ ମଣିଷଟେ ଅଛେ କି ଭଲ୍ ପଦବୀରେ ଅଛି, ସେମାନଙ୍କ ସାମ୍ନାରେ ଆମେ କେନ୍ତା କଥା ହେମା? ଟିକେ ଆରାମସେ, କାଇଣ୍ଡଲି, ଟିକେ ଭଲ୍ସେ କଥା ହେମା। ମାନେ ସେମାନେ ବି ଦେଖବ, ସାମ୍ନା ବାଲା ବି କେତେ ସିମ୍ପଲ୍ ହିସାବରେ, କେତେ ବଢ଼ିଆ ହିସାବରେ କଥା ହଉଥିସନ୍।
ଲେକିନ୍ ଆମର୍ ଇମାନେ କିନି ପୁରା ଗୁଟେ ପଦରେ ପୁରା ତୀର୍ ମାରଲା ବାଗି କିନା ପୁରା ଏନ୍ତା ଝାଡ଼ି ଦେବେ ଯେ କିନି ସେ ସାମ୍ନା ବାଲା ବିଚରାର କଲଜା ଭିତରେ ପୁରା ଭେଦି ଯିବା। ତ ଆମର୍ ଭିତରେ ହେଇ କଥାଟା ଟିକେ ଅନବନ୍ ହେସି। ତ ଛାଡ଼ ସେ ସବୁ କଥା। ବାକି କିନି ମୁଇଁ ମୋର୍ ବୁଆ ମା ଘରନୁ ଇନ ହିଁ ଖୁସ୍ ଅଛେଁ। ବେଲେ ଦେଖ, ହେନେ କିନି ମୁଇଁ କେନ୍ ଆଡ଼େ ବୁଲି ନାଇଁ ପାରୁଥି। ମତେ ଇନ ରେଷ୍ଟ୍ରିକ୍ସନ୍ କିଛି ନାଇଁ ନା ଯେ ଇଟା ନାଇଁ ପିନ୍ଧବୁ, ହେଟା ନାଇଁ ଖାଏବୁ, ଏନ୍ତା ନାଇଁ କରି ହେବୁ। ସେନ କିନି ମତେ ଇଟା ନାଇଁ ପିନ୍ଧବୁ, ହେଟା ନାଇଁ ପିନ୍ଧବୁ, ଏଟା ନାଇଁ ଖାଏବୁ, ଇଟା ନାଇଁ ଖାଏବୁ, ହେନ ନାଇଁ ଯିବୁ, ସେନ ନାଇଁ ଯିବୁ। ମୁଇଁ ଇନ ଯାହିଁ ବି ଯାଏସି, ହଁ, କିଛି କଥା ଦେବକେ ନୁକେଇ କରି ବି ଯାଏସି। ତ ଛାଡ଼ ସେ ସବୁ କଥାକେ, ଇନ ମୁଇଁ ଭାଜି ଶାଗ୍କେ ବାଛି ପକାଲି। ଆରୁ ମତେ କିନି ଜଣେ କମେଣ୍ଟ କରିଥିଲେ, ତମେ ଲୁଇ ଦିଦିର କପି କରୁଛ ବୋଲିକରି। ତ ମୁଇଁ ଇ ଲୁଇ କିଏ ଯେ ମୁଇଁ ସତ୍ କହେଲେ ନାଇଁ ଜାନେ। ମୁଇଁ କେବେ ବି ଭ୍ଲଗ୍ ନାଇଁ ଦେଖବାର୍ ତେଲି କାଣା କେନ୍ଟା କି ସାୟଦ୍ ମୁଇଁ ଦେଖିଛେଁ, ତ ମୁଇଁ ନାଇଁ ଜାନେ କେନ୍ଟା ସେ ଲୁଇ ଯେ। ବାକି ହେଇଥାଇପାରେ ଯଦି ମୋର୍ କଥାବାର୍ତ୍ତାରୁ ହେନ୍ତା ଲାଗ୍ଲା ହେଲେ। ଆର୍ ଯେତେବେଲେ କିନି ମୁଇଁ ପହଲା ପହଲା ଭିଡ଼ିଓ ବନଉଥିଲି, ମୋର୍ କଥାରୁ ହିଁ ଲୋକ୍କେ ମୋର୍ ଭିଡ଼ିଓଟା ଦେଖବାକେ ଭଲ୍ ଲାଗୁଥିଲା। ନାଇହେଲେ ମୋର୍ ଭିଡ଼ିଓରେ ହେନ୍ତା କିଛି ବି ନାଇଁ ନା ଯେ ସମସ୍ତେ ଆସିକରି ମୋର୍ ଭିଡ଼ିଓକେ ଦେଖବେ। ପାଖାପାଖି 40-50 ହଜାର ପାଖାପାଖି ସବସ୍କ୍ରାଇବ୍ ଲୋକ୍ କରବେ। ଆଜକା ଡେଟ୍ରେ କିନି ୟୁଟ୍ୟୁବ୍ରେ ବେଶୀ ଲୋକ୍ ନାଇଁ ନା, ହେଥିର୍ଲାଗି ସବସ୍କ୍ରାଇବର୍ ବି ବେଶୀ ନାଇଁ ବଢ଼ବାର୍, କାରଣ ସର୍ଟସ୍ ଭିଡ଼ିଓ ବେଶୀ ଲୋକ୍ ଦେଖୁଛନ୍, ଲଙ୍ଗ୍ ଭିଡ଼ିଓ କିଏ ବି ପସନ୍ଦ ନାଇଁ କରବାର୍ ନା। ଲେକିନ୍ ପଇସା ତ ଆମକେ ଲଙ୍ଗ୍ ଭିଡ଼ିଓରେ ମିଲୁଛେ, ହେଥିର୍ଲାଗି ଲଙ୍ଗ୍ ଭିଡ଼ିଓ ତ ଆମେ ବନାମୁ ଏକା। ତ ବର୍ଷା ଦିନର୍ ଦିନ ଏ, ଭାଜି ଶାଗ୍କେ ଯଦି ତମେ ରାନ୍ଧୁଛ, ମୂଲା ଡାଲ୍ ରାନ୍ଧୁଛ, ଯାହା ବି ଡାଲ୍ ଜାତୀୟ ଜିନିଷ୍ ରାନ୍ଧୁଛ, ଭଲ୍ କରିକିନି ଟିକେ ଚଟକି ଚଟକି କରି ଧୁଇବାର୍ କଥା। ତାପରେ ଧୁଇ କରି ସିଧା ଆନିକରି କଢ଼େଇରେ ପକାବାର୍ କଥା ଜିନିଷ କିନି। ତ ମୁଇଁ ବି ହେନ୍ତା ଧୁଇ କରି ଆନିକରି ସିଧା ପକେଇଦେନି କଢ଼େଇରେ। ମିର୍ଚା, ପିଆଜ, ପାତଲଘଣ୍ଟା ସବୁ ଭାଜି ଭୁଜା ଦେଲି ଆରୁ ଏଟାକେ ଢାକି କରି ଛାଡ଼ିଦେମି ବନେ ପାଏନ୍ ପଜରିବାର୍ ତକ୍। ଆର୍ ସେତେବେଲେ ତକ୍ ଆମେ ଟିକେ ଗପସପ୍ ହେଇଯିମା।
ଏଜ୍ କିନି ସବସେ ଛୋଟୁଟା ପାର୍ସଲ ଆସିଛେ, ଯେନ୍ଟା ସବସେ ଅଧିକା କିନି ଟୁକିଲ୍ ମାନକେ ପିଙ୍କ କଟାରୁ ବି ଅଧିକା ଜରୁରୀ ପଡ଼୍ସି, କାନର୍ ପ୍ୟାଚ୍। ମାନେ କେତେବେଳେ କାନେ ପିନ୍ଧିଥିବ, କେନ ପଡ଼ି ଯାଏସି, କେତେବେଳେ ଘିଚି ହେଲେ ପଡ଼ି ଯାଏସି, କେତେବେଳେ ସେ କାନରଟା ମାନେ ବହୁତ ବର୍ବାଦ ହେଇଯାଏସି। ମୋର୍ ପାଖେ ବି ଏନ୍ତା କେତେଟା ଅଛି କିନି ପୁରା ପ୍ୟାଚ୍ ଖୁଟି ଲାଗି ହିଁ ପଡ଼ିଛେ, ମାନେ ସେଠି ପ୍ୟାଚ୍ ଖୁଟି ନାଇଁ ନା ବୋଲିକରି ଆମେ ପିନ୍ଧି ନାଇଁ ପାରୁଛୁଁ। ତ ସେଥିର୍ ସଲ୍ୟୁସନ୍ ଆନିକରି ଆସିଛେ, କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଦେଖି ପକାବ। ଆର୍ ମୁଇଁ ବି ଘାଇ ଏଟାକେ ଓପନ୍ କରିକି ଦେଖ୍ସି।
ତ ମୁଇଁ ଅନବକ୍ସିଂ କରି ସାରଲି ନା, ଇଟାର ଲିଙ୍କ୍ ଆପଣମାନଙ୍କୁ ଦରକାର ବେଲେ ଦେଖି ପକାବେ କମେଣ୍ଟ ବକ୍ସରେ, ଆପଣମାନଙ୍କୁ ପିନ୍ କରିଦେଇଥିମି ଆପଣମାନଙ୍କର ଲାଗି। ତ ଇଟା କିନି ଛୋଟ୍ ଛୋଟ୍ ଯେନ୍ ପ୍ଲାଷ୍ଟିକ୍ର ନା ଆଏସି କେଁ, କେତେ ବଢ଼ିଆଟା ଆସିଛେ। ଆରୁ ଇଟା କିନି ବହୁତ ଜରୁରୀ ପଡ଼୍ସି, ବହୁତ ହଜୁଥିସି କିନି, ତ ବହୁତ ଜରୁରୀ ପଡ଼୍ସି ପୁରା। ଇଟା କିନି ବହୁତ ସାରା ଆସିଛେ, ଲାଇଫ୍ ଟାଇମ୍ ଲାଗି ଘିନବାର୍ ନାଇଁ ପଡ଼େ ଜାନିଛ ଏନ୍ତାଟା। ମାନେ ପୁରା ହଜାରେଟା ତ ଥିବା ହିଁ ଥିବା ଯାହା ଲାଗୁଛେ ମତେ ଇଟା ଦେଖିକରି। ଇଟା କିଛି ଇ ପ୍ରକାରଟା ଅଛି, ଆରୁ ଆପଣମାନେ ବି ଦରକାର ବେଲେ ଯାଇକରି କମେଣ୍ଟ ବକ୍ସ ଚେକ୍ କରୁନ୍।
ସତ୍ କହେବାକେ ଗଲେ କିନି ଆଜିର ଇ ପ୍ରଡ଼କ୍ଟଟା ସବକେ ହିଁ ଜରୁରୀ ଥିବା, ସବକର୍ ହିଁ ଜରୁରତ ଥିବା। ଇଥି ମୋର୍ କମିଶନ୍ କିଛି ନାଇଁ, ଫିର୍ ବି ଆପଣମାନଙ୍କର ଲାଗି ମୁଇଁ ଲିଙ୍କ୍ ସେୟାର କରମି। କେତେଲେ ଯାହାର ଗତି ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ସେମାନେ ଛୋଟ୍ ଛୋଟ୍ ଇୟରିଙ୍ଗସ୍ ପିନ୍ଧୁଛନ୍, ଯେନ୍ତାକି ଆମର୍ ଅଂଶିକା ଦିନକ ଗୋଟେ ହଜାସି, ଆପଣମାନଙ୍କୁ ଦେଖଉଛେ ମୁଇଁ, ଲଗେଇଛନ୍ ଜଷ୍ଟ ତାର୍ ପେଞ୍ଚ କୁଟି ହଜେଇ କରି ରଖିଛେ। ଆଉ ଦେଖ, ଏନ୍ତା ଛୋଟ୍ ଛୋଟ୍ଟା ମାନେ ପିନ୍ଧସନ୍ ବେଲକେ କିନି ହଜି ହଜି ଯାଉଥିସି। ତ ଲଗାବାର୍ ଲାଗି ଇଟା ବହୁତ ବଢ଼ିଆ ହେବା। ନିଜର୍ ବି ଏନ୍ତା ଏନ୍ତା କାନଟା ମନ୍ତି ସାଇଡ଼୍ ପେଞ୍ଚ ଖୁଟି ମାନେ ଏନ୍ତା ପଡ଼ି ଯାଏସି ସବୁବେଲକେ, ତ ଏଥି ଏନ୍ତା କାନଟା ଲାଗି ବି ବହୁତ ସୁବିଧା ହେବା। ତାର୍ ସାଙ୍ଗେ thank you କାର୍ଡ଼ଟେ ଆସିଛେ, ଯେନ୍ଟାକି ମତେ ଇଥି ବିଲକୁଲ ହିଁ ଇଣ୍ଟରେଷ୍ଟ ନା ଥାଏ। ଆରୁ ଇଟା ଯଦି କିନି ଫିର୍ ପ୍ରୋସେସ୍ କରବ, ଲାଷ୍ଟରେ ଯାଇକରି କିଛି ଲାଭ ନାଇଁ ଦେବ। ଥରେ ଦୁଇଥର ପ୍ରୋସେସ୍ କରିଛେ। ତ ବାକି ପ୍ରଡ଼କ୍ଟ ମତେ ଭଲ୍ ଲାଗଲା। ଯା ପୁତା, ଯା ଗରେଜ ରଖିଦେବୁ। ଏଟା ପ୍ଲାଷ୍ଟିକ୍ ଏ।
ଭାଜି ଶାଗ୍ରେ ଏତ୍କି ପାଏନ୍ ପଝରିଛେ, ସେନ ତ ଲୋକ୍ ଗୁଟେ ପହଁରି ପକାବା, କାଁ କରବ କହ? ଅଷାଢ଼ ମାସ ଦିନେ କିନି ଭାଜି ଶାଗ୍ ଟିକେ ବି ଏତେ ଟେଷ୍ଟ ନାଇଁ ଲାଗେ, ବାକି ମୂଲା ଡାଲ୍ ଟେଷ୍ଟ ଲାଗ୍ସି, ଯାହା କହିଲେ କହ। ତ ଇନ କିନି ମୁଇଁ ଆଲୁ ଟିକେ, ସିମଲା ମରିଚ ଟିକେ, ପୁଟଲ୍ ଟିକେ କାଟି ଦେଇଛେଁ, ଝୋଲ୍ କର୍ମି ବୋଲଛ କେଁ? ନାଇଁ କରେ ଝୋଲ୍। ଆମ ଘରେ ପରେ ଟିକେ ଭଜା ଭୁଜି ଏକା ଖାଏସୁଁ, ତ ଭଜା ତ ନାଇଁ କରେ, ବାକି ଛନା ଛୁନି କର୍ମି ଆଜ୍। ତ ଦେବ୍ କିନି ଆସିକରି ଗାଧବାର୍ ଲାଗି ଯାଇଛନ୍, ତ ମୁଇଁ କିନି ସେତ୍କି ଭିତରେ ଜଲ୍ଦି ଜଲ୍ଦି କରି ଇଟା ଟିକେ ଆରାରୁଟ୍ ପାଉଡ଼ର, ହଲ୍ଦି ପାଉଡ଼ର, ନୁନ୍, ମସଲା ପାଉଡ଼ର ଏନ୍ତା ସବୁ ଦେଇ କରିକିନି ଇଟାକେ ମୁଇଁ ଗୁଟେ ମିକ୍ସ ବନାମି ଆର୍ ସେଟାକେ ଟିକେ ଗରମ ଗରମ ତେଲରେ ଛାନିଦେମି। ତ ଇନ କିନି ବେସନ ଟିକେ ବି ଦେଇଥିନି ଆର୍ ଡବା ଗୁଟେ ବି ନାଇଁ ମିଲୁଛେ ମତେ। ଦେଖୁଛ, ମୁଇଁ ମାନେ କେତେ ଗୁଲଗୁଲା, କେତେ ଗରିବ ଲୋକ୍, मैं गरीब हूँ, मेरे को कोई पैसे ही दे दो प्यार से। ତ ହେନ୍ତା ବି ସମସ୍ତେ ତ ତାନା ଦଉଥିସ, ପ୍ୟାର ସେ ପଇସା ଗୁଟେ ଦେଇଦିଅ, କାଁ ହେଇଯିବା, ସରି ତ ନାଇଁ ଯାଏ। ତ ଇନ କିନି ତାପରେ ମୁଇଁ ଇଟାକେ ଛନକି ଦେନି ବୋ, ବନେ ଟିକେ ବାହାରେ ରହିଯାଇଛେ କିନି, ହେଥିର୍ଲାଗି ଛନକି ଦେନି, ଡବାରେ ନାଇଁ ରଖବାର୍ ବେଲକେ। ତାର୍ପରେ କିନି ଇଟାକେ ମୁଇଁ ବାହାରକେ ସାଇଡ଼୍ କରିଦେନି, ଯେନ୍ ଭାଜି ଶାଗ୍ଟା ହେଇଯାଇଥିଲା।
ନା ପରେ ଆର୍ ଗୁଟେ କଢ଼େଇ ବସାନି। ଆରୁ ମୋର୍ ପାଖେ କିନି ଗୁଟେ କଢ଼େଇ ଅଛି, ସେଟାର୍ ଯଦି ଆପଣମାନଙ୍କୁ ଦରକାର ବେଲେ କିନି ମୁଇଁ ପ୍ରଡ଼କ୍ଟ ବକ୍ସରେ ପିନ୍ କରିଦେଇଥିମି, ଆପଣମାନେ ସେନୁ ନେଇପାରବେ, ଯେନ୍ଟାକି ଷ୍ଟିଲ୍ରଟା। ସେନ ଛଣାଛୁଣି କରବାର୍ ଲାଗି ବହୁତ ବଢ଼ିଆ ହେସି। ତ ସୁଖା ସୁଖା ପହେଲା ତ ଦେସିଙ୍ଗା ବୋଲିଥିନି, ତାପରେ ଭାବଲି ନାଇଁ, ପାଏନ୍ ଟିକେ ଦେଇଦେସି, ଯେନୁ କିଟା ଟିକେ ଲଟକିଲା ଲଟକିଲା ବାଗି ହେବା, କୁରକୁରା ହେସି କିନି ଭଲ୍ ଲାଗ୍ସି, ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ହେଥିର୍ଲାଗି ହିଁ ମୁଇଁ ଜଗି କରି ଲେଟ୍କେ ହିଁ ବନଉଛେଁ। ତ ଦୁଇ ଚାରିଟା, ଦୁଇଟା ସିମଲା ମରିଚ ଥିଲା, ଚାରିଟା ପୁଟଲ୍ ଥିଲା, ସେଥି ଆଲୁ ଗୁଟେ ମିକ୍ସ କରିକରି ଇଟା ମୁଇଁ ଗୁଟେ ତୁନ୍ଟା ବନିଗଲା। ବେଶୀ କରିକିନି ଲୋକମାନେ ତରକାରୀ ଖାଏସନ୍, ଲେକିନ୍ ଆମର୍ ଘରେ କିନି ବେଶୀ କରି ଛନା ଛୁନି କି ଭଜା ଭୁଜି ଖାଏସନ୍। ଝୋଲ୍ ଜିନିଷ୍ କିନି ପ୍ରାୟ ଆମେ ନାଇଁ ଏଖା ବନଉ। ଝୋଲ୍ରେ କିନି ଆମର୍ ଘର୍ ତି ଦାଏଲ୍ ଗୁଟେ ହିଁ ବନସି, ସେଟା ବି ହେତେ ଝୋଲ୍ ନାଇଁ, ପୁରା ପାଏନ୍ କଚୁଡ଼ୋ ପାଏନ୍ କରି କରି। ଦେବ୍ କିନି କଚୁଡ଼ୋ ପାଏନ୍ଟା ଭଲ୍ ଲାଗ୍ସି, ଲେକିନ୍ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଆମ ଘରେ କଚୁଡ଼ୋ ପାଏନ୍ ନାଇଁ କରୁଁ। ଗୁଟେ ଟାଇମ୍ ଥିଲା ବୋ, ଦାଏଲ୍ ତି ଦାଏଲ୍ ହିଁ ନାଇଁ ଥାଇ ରହୁଥାଇ ଜାନିଛ, ହେନ୍ତାଟା ବି ଖାଇ କରି ଚଲିଛୁଁ। ଯଦି କିନି ତମେ କିନି ସେ ଯୁଗି ଥିଲେ ଯୁଗେ ରଜା ନାଇଁ ବଲସନ୍ କେ, ହେ କହାବତଟା ମୋର୍ ଲାଗି ହିଁ ବନିଛେ ବାଗି ଲାଗ୍ସି ମତେ। ତ ସେତେବେଲେ ଆମେ ବହୁତ ଆଡ଼ଜଷ୍ଟ କରିଥିନୁ ବୋଲିକରି ଆଏଜ୍ ସାୟଦ୍ ସବୁ ଜିନିଷଟା ଭଲ୍ ଭଲ୍ ହେଇପାରୁଛେ। ଆର୍ ଆମେ କିନି ଭାବସୁଁ ଯେ ଖାଲି ମୁନୁଷ୍ ମାନେ ହିଁ କମାବେ, ମୁନୁଷ୍ ମାନେ ହିଁ ପୁଷବେ, ମୁନୁଷ୍ ମାନେ ହିଁ ଘର୍ ଚଲାବେ। ନାଇଁ, ଖାଲି ମୁନୁଷ୍ ମାନେ କାଏଁ ଯେ କରବେ, ମେହେଜି ମନକେ ବି କରବାର୍ କଥା। ଯାହା ବି ହେଇ ଯାଉ, ଜାଣା ଗୁଟେ ବି ହେଇପାରୁଛେ, ତମର୍ ଘର୍ ଯଦି ଭିତରେ ଅଛି, ତମେ କିଛି ନାଇଁ କରିପାରୁଛ, ଆଜକାଲ୍ ସୋସିଆଲ୍ ମିଡ଼ିଆ ଯୁଗ୍, ତମେ ଯଦି କିନି ଘରେ ନା କିଛି ଆଇଟମ୍ ବନଉଛ କି କିଛି ବନେଇ କରି ବିକି ପାରୁଛ, ଆଉ ଆହୁରି ବଡ଼୍ କଥା ହେ। ତାପରେ ଏବେ SHG group ମା ମନକେ ଦେଖ, ଲାଖ ଲାଖ ଟଙ୍କାର ଲୋନ୍ ମିଲୁଛେ। ତମେ ଯଦି ଦୁଇ ଚାରିଟା ମେହେଜି ମନକେ ଠୁଲ୍ କରିପାରଲ, ଚାର୍ ପାଞ୍ଚଟା ହେଇପାରଲ ବେଲେ ବି କିନି 10ଟା ହୁଅ ନାଇଁ ହୁଅ, ତମେ ଗୁଟେ ଟିମ୍ ବନେଇ କରି ଗୁଟେ କାମ୍ କରିପାରବ, ଯେନୁ କି ତମର୍ ନିଜର୍ ହାତର୍ ଖର୍ଚ୍ଚା ବାହାରିବା, ତମର୍ ଛୁଆମାନଙ୍କର୍ ଖର୍ଚ୍ଚା ବାହାରିବା। ତାପରେ ତମର୍ ଛୁଆମାନେ ଯେତେବେଲେ କିନି ତମକେ ଗୁଟେ ଜିନିଷଟା ଆବଶ୍ୟକ ଲାଗ୍ବା, ଏବେ ତ ସୋସିଆଲ୍ ମିଡ଼ିଆରେ ମାନେ ଫେସବୁକ୍, ତାପରେ ମିଶୋ, ଫ୍ଲିପକାର୍ଟ, ଇଟା ମନ୍ଥି କେତେ ଜିନିଷ୍ ମିଲୁଛେ। ତ ତମେ ଯଦି କିନି କାଣା ଗୋଟେ ମନ୍ କରବ, ଠିକା ତ ନାଇଁ ଖାଇବା ନା, ବିଚରା ଦିନ ରାତ ଖଟୁଥିବା, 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 ତମର୍ ସବୁ ଜିଦ୍କେ, ତମର୍ ସବୁ ଜରୁରତ୍କେ, ତମର୍ ସବୁ ଜିନିଷ୍କେ ତ ପୁରା ନାଇଁ କରିପାରେ ନା। ତ ତମର୍ ଲାଗି ତମେ ବି ତ ନିଜେ କମାବାର୍ କଥା ଏ। କାଥିର୍ ଲାଗି କି ଆମର୍ ବି ହେଇ ଦୁଇଟା ଗୋଡ଼ ଅଛି, ଆମର୍ ବି ହେଇ ଦେହ ଅଛି, ଆମର୍ ବି ହେଇ ମୁହୁଁ ଅଛି, ଆମେ ବି ହେଇ ମଣିଷଟିଏ। ସେ ଲୋକ୍କେ ଯେତେ ଚିଆଁସେ, ଆମ୍କେ ବି ହେତେ ଚିଆଁସେ, ମତେ ହେନ୍ତା ଲାଗ୍ସି ବୋ। ତ ଆମ୍କେ ବି କିଛି କରବାର୍ କଥା ଆକ୍ଚୁଆଲି, ନି କେଁ? ତ ହେନ୍ତା ଭାବି କରିକିନି ଏଛନ ଟାଇମ୍ରେ ତ ମୋର୍ ୟୁଟ୍ୟୁବ୍ ଚାଲୁଛେ ବେଲ୍କେ ମୁଇଁ ୟୁଟ୍ୟୁବ୍ ଚଲଉଛେଁ। ଯଦି ଇନ୍ ଫ୍ୟୁଚର୍ ଯଦି ୟୁଟ୍ୟୁବ୍ରେ କିଛି ବନ୍ଦ ହେଇଯିବା, ମୁଇଁ ଟେଲରିଂ କର୍ମି, କାଥିର୍ ଲାଗି ମୁଇଁ ପାର୍ଟ ଟାଇମ୍ ଜବ୍ ହେଟା ବି କରୁଛେଁ। ତ ତାପରେ ଫେସବୁକ୍ ଚଲାସି, ଇନଷ୍ଟା ଚଲାସି। ତ ସୋସିଆଲ୍ ମିଡ଼ିଆରେ ଅଛେଁ ବୋଲି ସୋସିଆଲ୍ ମିଡ଼ିଆ ଚଲଉଛେଁ। ଯଦି ସୋସିଆଲ୍ ମିଡ଼ିଆ କେବେ ବନ୍ଦ ହେଇଯିବା, ଭବିଷ୍ୟତରେ କିଛି ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁ। ସେ କେନ୍ ଭାବିଥିଲା କି ଟିକଟକ୍ ବନ୍ଦ ହେଇଯିବା, କେନ୍ ଭାବିଥିଲା କେଁ ଯେ ନୋଟବନ୍ଦୀ ହେବା ବୋଲିକରି, କିଛି ବି ହେଇପାରେ, ଲକଡାଉନ୍ ହେବା ବୋଲିକରି। ତ ହେଥିର୍ ଲାଗି କିନି ମୁଇଁ ଭାବିଛେଁ ଯେ ପାର୍ଟ ଟାଇମ୍ ଟିକେ ଟିକେ ଶିଖୁଛେଁ ମୁଇଁ ଟେଲରିଂ, ଯଦି ଭବିଷ୍ୟତରେ ହେବା ବେଲେ ହେଟା ବି ମୁଇଁ କରି ପକାମି କିନି କହ। ତାପରେ ଆମେ ଭାତ ଭୁତା ଖାଇଲୁ। ଆଜିର ଇଣ୍ଟରେଷ୍ଟିଂ ଜିନିଷଟେ ଆପଣମାନଙ୍କୁ ଦେଖଉଛେଁ। ମାନେ ଯାହାର ମୁହଁରୁ ବି ପାଏନ୍ ଆସ୍ବା କିନି, ସେ କିନି ଯଦି କମେଣ୍ଟ ନାଇଁ କରି କରି ଯାଇଛ ବେଲେ ଆର ଭିଡ଼ିଓରେ ମୁଇଁ ସିଓର ହୁର୍ମି, ଜାନିଛ କିନି। ଫେର୍ ମତେ କହବ ଦିଦି ଏତେ ରାଗ କାଏଁ ଯେ ହଉଛ ବୋଲି, ଦିଦି ପୁରା ରାଗ ହେଇଯିବା ଏଇଥର। ତ ମୁଇଁ କାଣା ଇଟା ଆଣିଛେଁ କହ ତ, କୁସମ୍। ଆରୁ ଇଟା କିନି ମାନେ ପାଚଲା ନା ବେଲକେ କିନି ମିଠା ବି ଲାଗୁଛି। ମାନେ ଖଟା ଜିନିଷ୍ ତ ଖଟା ଲାଗ୍ବା ଏକା, ଲେକିନ୍ ଟିକେ ଖଟା ମିଠାର ଟେଷ୍ଟ ବି ତ ଲାଗ୍ସି ନା। ତ ଆଏଜ୍ କିନି ଇଟାକେ ଧୁଇ ଧୁଆ କରି ମୁଇଁ ଇନ ଆସିଗଲି ଉପରକେ। ତାପରେ କିନି ଇନ ଉପରକେ ଆସିଲା ପରେ ମୁଇଁ ଇଟା ବସଲି ଆରୁ ଆରାମସେ ଇଟାକେ କିନି ଧୁଇଲି, ଗୁଟେ ଗୁଟେ କରି ସଫା କଲି। ଆର୍ ଗୁଟେ ଟେଷ୍ଟ ବି କରି ଦେଖିଲି ଯେ କିନି ବହୁତଟେ ମିଠା ଲାଗୁଥିଲା ଆକ୍ଚୁଆଲି, ବହୁତ ମାନେ ଚିନି ବାଗି ମିଠା ନେସି, ମିଠା ହିଁ ଲାଗୁଥିଲା। ଯେନ୍ଟାକି ଗୋଟେ ଜିନିଷଟା ଖଟା ମିଠା ନାଇଁ ଥିସି କେଁ, ତ ଏଇଟା ଖଟା ଟିକେ କମ୍ ଥିଲା, ମିଠା ଟିକେ ଅଧିକା ଥିଲା। ତ ହେଥିର୍ ଲାଗି ଯେନ୍ଟାକି ବହୁତ ଖଟା ଥିସି, ଅଳ୍ପ ଟିକେ ମିଠା ଥିସି, ସେଟା ଖଟା ହିଁ ଲାଗ୍ସି। ତ ପାଏନ୍କେ ସବୁ ନିଝରେଇ ଦେଲି। ତାର୍ ପରେ କିନି ଇଟାକେ ମୁଇଁ ନୁନ୍ ମିର୍ଚା ଦେଇକରି ଚଟକି କରି ଖାଏମା, କେନ୍ତା ଲାଗ୍ସି ଖାଲି। ମାନେ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ କିନି, ମୋର୍ ମୁହଁରୁ ବି ପାଏନ୍ ବାହାରି ଆସୁଛେ ବୋ। ଜଙ୍ଗଲରେ ରହବାର୍ କିନି କେତେ ଫାଇଦା ଅଛି ଜାନିଛ? ଏକ୍ ତ କିନି କରଞ୍ଜା କଲି, ତାପରେ କୁସମ୍, ଚାହାର୍, କେନ୍ଦୁ, କଟିକୁଏଲ୍, ବନସୁଲା, ମାନେ ଦୁନିଆର ଜଙ୍ଗଲି ଜିନିଷ୍ ତ ସବୁ ଖାଏବାର୍ ଲାଗି ମିଲବା, ଯେନ୍ଟାକି ମାନେ ଟାଉନ୍ର ଲୋକ୍ ଦେଖି ବି ନାଇଥିବେ। ମତେ ବହୁତ୍ ଗଅଁଲିଆନ୍ ଗଅଁଲିଆନ୍ କହେସନ୍ କିନି, ହେଥିର୍ ଲାଗି କହୁଛେଁ। ଆରୁ କିନି ଫ୍ରେଶ୍ ହାବା, ମାନେ ଯେନ୍ କାଦୋ ଗନ୍ଧବାଟା କି ଗାଡ଼ି ମଟର୍ ଭୁଁ ଭାଁ ଭିଁ ଭାଁ ପିଁ ପିଁ ପଁ ପଁ। ଆମର୍ ଘର୍ ଏରିଆ ଦେଖ୍ବ କେତେ ଶାନ୍ତ ଥିସି। ମତେ କିନି ଲିମପଡ଼ା ଯିମି, ମୋର୍ ମୁଡ଼୍ ଦୁଖି ଯାଏସି। ସେ ଟ୍ରାକ୍ଟରର୍ ଆବାଜ୍, ତାପରେ ଗାଡ଼ି ମଟର୍ ଭୁଁ ଭାଁ ପିଁ ପାଁ ନାହେଲେ ଆମର୍ ବି କିନି ଟାଉନ୍ ନେସେ, ସାଇଡ଼୍ ଗାଁ, ଫିର୍ ବି ବହୁତ୍ଟେ।
ତ କଥା କଥାରେ କିନି ଇନ ମୁଇଁ ହିଟେ ପକାଲି ନା, ଆରୁ ଇନ କିନି ନୁନ୍ ଆର୍ ମିର୍ଚା ଦେଲି। ତାର୍ ପରେ ଇଟାକେ ଚଟକିମା। ଇଟା କିନି ମିର୍ଚା ଗୁଣ୍ଡ ଦେଲେ ଟେଷ୍ଟ ନାଇଁ ଲାଗବେ, କଞ୍ଚା ମିର୍ଚାର ତ ଅଲଗା ହିଁ ବାସ୍ନା ଥିସି ଜାନିଛ। ଧନିଆ ପତର୍ ଟିକେ ଦେବ ବୋଲେ ତ ଚାର୍ ଚାନ୍ଦ ଲାଗିଯାଏସି, ଲେକିନ୍ ଧନିଆ ପତର୍ ତ ନାଇଁ ଥିଲା, ହେଥିର୍ ଲାଗି ଆମେ ଖାଲି ନୁନ୍ ମିର୍ଚା ଦେଇଛୁଁ। ହାୟ ହାୟ, କିଏ କିଏ ଖାଇବ କେଁ କହ? ମୋର୍ ତ ମୁହଁରୁ ପାଏନ୍ ଆସ୍ଲା ନା, ମୁଇଁ ତ ଆଗ ଖାଇ ପକାସି। ତ ଓହୋ, ଆର୍ ତାପରେ ଅଂଶିକାକେ ବି ଡାକଲି, ଅଂଶିକାକେ ବି ଚାଲ ଦେଖଉଛେଁ ମୁଇଁ କାଣା ଖଉଛେ ରେ ବୁଆ। ତ ଅଂଶିକାକେ ଯେତେବେଲେ ଅଫର୍ କନି ଟିକେ ଖାଇ ପକା ବୋଲିକରି, ତ ସିଏ କିନି ଇଟା ଝପାଲା ଆର୍ କିନି ନୁନ୍ ଲାଗିଛେ, ମିର୍ଚା ଲାଗିଛେ, ନାଇଁ ଖାଉ, ନାଇଁ ନାଇଁ ଖାଇମି, ତାର୍ ହେଟା ଗୋଟେ ଜିନିଷ ମୁହଁ ତ ବୁଆ ଗୋ, ମାନେ ଚକୋଲେଟ୍ ପାସରି ଯିବରେ, ଦୁନିଆର ସବୁ ଟେଷ୍ଟି ଜିନିଷ୍ ପାସରି ଯିବ ଏନ୍ତା ଜିନିଷ୍ର ସାମ୍ନାତେ। ଆର୍ ଆମେ ଟୁକିଲ୍ ମାନଙ୍କର୍ ସାମ୍ନାରେ ଆର୍ କାଣା ଥିସି ବୋଲଛ କେଁ? ମାନେ ତମେ ଯଦି କିନି ଏନ୍ତା ଖଟା ଜିନିଷ୍ଟେ ଦେଖେଇ ନିଅ, ଟୁକିଲ୍ ମାନେ ଆରୁ କିଛି ନା ଦେଖନ୍। ତମେ ମାଂସ ଥାଲି ଆନିକି ରଖିଦେବ, ମାତର୍ ବେଟବେ ସେମାନେ ଖଟା ହି। ତ ବହୁତ ଟେଷ୍ଟି ବନିଥିଲା ଆରୁ ବହୁତ ଟେଷ୍ଟ ଲାଗୁଥିଲା ଆକ୍ଚୁଆଲି। ସରିଲା ବେଲେ ତ ସବୁ ଜିନିଷ୍ ହିଁ ଭଲ୍ ଲାଗ୍ସି। ତ ବାସ୍ ସେଟା ଥିଲା କଥା। ଆପଣମାନଙ୍କୁ କେନ୍ତା ଲାଗ୍ଲା କହିବେ, ଖାଇକରି ବୋଲଛେଁ କେଁ, ଦେଖିକରି କେନ୍ତା ଲାଗ୍ଲା ଯେ କହିବେ, ମନ୍ ଲାଗ୍ଲା କେଁ? ଯଦି ମନ୍ ଲାଗ୍ଲା ବେଲେ ଘାଏ କହିବେ ତ। ତ ବସ୍ ସେଟା ଆରୁ କାଣା ଆର୍ କହେମି, ଆମେ ତ ଖାଉଛୁଁ। ଆଜିର ଭିଡ଼ିଓ କିନି ବସ୍ ଏତ୍କି ହିଁ କର୍ମି। ଆର୍ ଇଟାକେ ଟିକେ କିନି ଚଟକି ଦେଇଥିନି ବେଲକେ କିନି ଇଟାର୍ ଯେନ୍ ମାନେ ଜୁସ୍ଟା ବାହାରିଥିଲା, ନେକ୍ସଟ ଲେଭଲ୍ ଲାଗୁଥିଲା ଆକ୍ଚୁଆଲି କିନି। କାଣା କହେମି ବୋ, କୁକିଂ ହେ ଭାଇ ସାହେବ ଇଟା, ଆରୁ ନିଶା ଲାଗ୍ସି ଜାନିଛ ତ, ଟୁକିଲ୍ ମାନକର୍ ତ ଇଟା ହି। ଆୟୁ ଆନିକରି ଆସିଥିଲା, ଲେକିନ୍ ସେ ମୋର୍ ପିଲା ହେତ୍କି ନାଇଁ ଖାଇବା ନା। ଆମେ ମା ଝି ଦୁଇଟା କିନି ଜୁରା ହାପଲା ହେଇକରି ଯେନ୍ ଖାଇଛୁଁ ଭିଡ଼ିଓ ବନ୍ଦ ହେଲା ପରେ, କାଣା କହେମି ଆରୁ। ତ ବାସ୍ ଆପଣମାନଙ୍କୁ ଯଦି ମନ୍ ଲାଗ୍ଲା ବେଲେ ପଠେଇନେମି ପଛେ ଆର ବର୍ଷ, ଇ ବର୍ଷ ତ ନାଇଁ ନା। ଆକ୍ଚୁଆଲି ଗମେର୍ ମଡ଼ା କିନି ଆପଣମାନେ ଖାଇଛନ୍ କେଁ କହେବେ। ଆମର୍ ଇଆଡ଼େ ହେଟା ବି ମିଲୁଛେ, ହେଟା ଅଲଗା କଥା, ବରଷ ମୁଣ୍ଡେ ଥରେ ହିଁ ଖାଇବାର୍ ଲାଗି ମିଲ୍ସି।
ମୁଇଁ ଆଜ୍ କାହିଁ ଯାଇଛେଁ? କାହିଁ ଯାଇଛେଁ?
କେନ୍ ଗୋଟେ ଯାଇଥିଲୁ ଆମ ବାପା ସାଙ୍ଗେ ଆମେ ସ୍କୁଲ ଗଲା ବେଲେ।
ମୁଇଁ ତ ଦୁକାନ ତକ୍ ନାଇଁ ଯିବାର୍, ମୁଇଁ ତୋର ବାପା ସାଙ୍ଗେ କେନ୍ତିକି ଯିବି?
ମା କସମ ବଲ୍।
ମା କସମ।
ମୁଇଁ ବିଦ୍ୟା ଛେର କହୁଛେ ବଲ୍।
ମୁଇଁ ବିଦ୍ୟା ସିଂହର କହୁଛେଁ।
ମୁଇଁ ଠାକୁର ହେଲେ ମୋର୍ ପରିବାର ମରିଯିବା ବଲ୍।
କିରିୟା ମାନେ କାହିଁ ଶିଖୁଛେ ଏଇ ଦେଖନୁ।
ଜିଛୁ ଦି ଜିଛୁ।
ହଏ ରେ ମୂଷା, ମୁଇଁ ତ ବିଦ୍ୟାରଣ ବେନି, ଆରୁ ଫେର୍ ମା କସମ ବେନି, ଫେର୍ ବିଦ୍ୟା ଛିକର ଇ ପରିବାର ମରିଯିବା ବୋଲି କେନ୍ କିରିୟା ପରା ଆସି ରେ? କାନୁ ଶିଖିଲି କିରିୟା ପରା?
ଶିକ୍ଷଣାଟା।
ତୋର ମାଷ୍ଟର ପଚରି ଯିମି ଆଜି ମୁଇଁ। ଭିଡ଼ିଓ ଛାଡ଼ମି, ତୋର ହେଡ ମାଷ୍ଟର ଆର୍ ତୋର ମାଷ୍ଟର ଦେଖିବେ ଦୁଇ ଲୋକ।
ନାଇଁ କହେ, ନାଇଁ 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 କହେ। Please please please.
Video ତ ପୋଷ୍ଟ ହେଇ ସାରିଲା। ହେଟା ମୁଇଁ ଜାନେ।
ଦେବୁ ମା।
ହଁ, କେତେ ଟେଷ୍ଟି। ପି ତ ପି, ପି ଖା ପି। ଆମେ ଅପେକ୍ଷାତେ ରହେନୁ, ଅଂଶିକା ପିଉଛେ ଇଛନ୍। कोकिन है भाई साहब, कोकिन है ବୁଆଗୋ। ଥୋନା ଏତ୍କି।